ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ପଞ୍ଚାୟତର କାଳିଆପାଟ ପଡ଼ିଆରେ ତୃତୀୟ ବର୍ଷ କେପିଏଲ୍ କ୍ରିକେଟ ଟୁନାମେଣ୍ଟ ଚେୟାରମ୍ୟାନ୍ ସୁଧାଂଶୁ ଶେଖର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି କେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆଇନଜୀବୀ ତଥା କଂଗ୍ରେସର ଆଶାୟୀ ପ୍ରାର୍ଥୀ ନିରଞ୍ଜନ ନାୟକ ଉଦ୍ଘାଟନ କରିଥିବା ସହ ଖେଳାଳିମାନଙ୍କ ସହ ହାତ ମିଳାଇ ଖେଳକୁ ଆରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବେ କ୍ରିକେଟର ତଥା ସମାଜସେବୀ ଲିପକ ସ୍ୱାଇଁ ଯୋଗଦେଇ ଖେଳ ଉପରେ ମତ ପ୍ରକାଶ କରିଥିଲେ। ଏହି କେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଛଅ ଟିମ୍କୁ ନେଇ ମ୍ୟାଚ୍ ଚାଲିଥିବା ବେଳେ ଅନ୍ତିମ ଦିନରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ବିଜେତାଙ୍କୁ ପୁରସ୍କୃତ କରାଯିବ ବୋଲି କେପିଏଲ୍ର ଚେୟାରମ୍ୟାନ୍ ସୁଧାଂଶୁ ଶେଖର ଦାସ ପ୍ରକାଶ କରିଛନ୍ତି।
ତାଙ୍କ ସହିତ ଅଛନ୍ତି ଅଶ୍ୱିନୀ ଭାଇ, ମୋର ସମ୍ମାନୀୟ ବୟୋଜ୍ୟେଷ୍ଠ ଦାଦି। ମୁଁ ତାଙ୍କୁ ଏବଂ ବହୁ ଦୂର ଦୂରାନ୍ତର ଟିମ୍ ମାନଙ୍କୁ ଆଣି ଏଠି ଖେଳିବାର ସୁଯୋଗ ସୃଷ୍ଟି କରିଛି। ଏବଂ ଆଜି ହେଉଛି ପ୍ରଥମ ଦିନର ଖେଳ, ଉଦ୍ଘାଟନ ମ୍ୟାଚ୍। ନିଶ୍ଚିତ ରୂପେ ମୁଁ ଦେଖୁଛି ଗତ ବର୍ଷ ଠାରୁ ଏ ବର୍ଷ ପଡ଼ିଆ ମଧ୍ୟ ଭଲ ସମତଳ ରହିଛି। ଏ ପଡ଼ିଆକୁ ବହୁତ ପଇସା ଖର୍ଚ୍ଚ କରି ନିଶ୍ଚିତ ପପୁ ତାର ସମାଧାନ କରୁଛି, ଖେଳିବାର ଉପଯୋଗ୍ୟ ସୃଷ୍ଟି ହେଇଛି। ଆଜି ହେଉଛି ଉଦ୍ଘାଟନୀ ମ୍ୟାଚର ଶୁଭାରମ୍ଭ ପୂର୍ବରୁ ଦୁଇ ସମ୍ମାନୀୟ ଅତିଥି, ଯିଏକି ବେହେରା ଭାଇ ଏବଂ ସ୍ୱାଇଁ ଭାଇ, ସେ ସମ୍ମାନୀୟ ଅତିଥି, ବରେଣ୍ୟ ଅତିଥି, ସେ ଆମ ଗହଣରେ ଅଛନ୍ତି। ଆଉ କିଛି ସମୟ ପରେ ଖେଳ ଆରମ୍ଭ ହେବ। ଆମେ ପପୁ ଭାଇଙ୍କୁ ଅନୁରୋଧ କରିବୁ ଯେ କି ଆଜି ଯୋଉ ପ୍ରାରମ୍ଭିକ ଉଦ୍ଘାଟନ ମ୍ୟାଚର ଯୋଉ ପାରସ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦୁଇ ଟିମ୍ ରହିଛି, ମୁଁ ସେ ଟିମ୍ ନାଁ ତ ଜାଣିନି, କହିନାହାନ୍ତି, ତଥାପି ଆମର ଯେ କି ଆଜିର ଖେଳର ପରିଚାଳନା ଦାୟିତ୍ୱ ରହିବେ ଦୁଇ ଜଷ୍ଟିସ, ଯିଏକି ମହାରଣା ବାବୁ ଏବଂ ପିଣ୍ଟୁନାଥ, ଦୁଇ ଡ୍ୟାନ୍ସିଂ ଅମ୍ପାୟାର, ତାଙ୍କୁ ଅନୁରୋଧ କରୁଛୁ।
ପାଇଁ ନ୍ୟାସନାଲ ଆନ୍ଥେମର ମ୍ୟୁଜିକ୍ ସହକାରେ ଆମେ ଖେଳକୁ ଆରମ୍ଭ କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି, ଜାତୀୟ ପତାକାକୁ ସମସ୍ତେ ପୁରାପୁରି ସମସ୍ତଙ୍କ ହସ୍ତରେ ଧରିଛନ୍ତି ଏବଂ ଇଏ ଧରିବାର ଅର୍ଥ ଆମେ ହେଉଛୁ ଆଗାମୀ ଭବିଷ୍ୟତ, ଅର୍ଥାତ୍ युवाओं से बात निकल।
ଯିବା ତ ଯିବା, ଟିକେ ଜଲ୍ଦି ରେଡ଼ି କରିବେ।
ଆମର ଯେମିତି ଇଣ୍ଟରନ୍ୟାସନାଲ ଲେଭେଲ ଯେମିତି ମ୍ୟାଚ୍ କରାଯାଏ, ଆଇପିଏଲ୍ ଯୋଉ ମ୍ୟାଚ୍ କରାଯାଏ, ମାନେ ଯୋଉ ଟାଇପ୍ର ଯୋଉ ମାନେ ସିଷ୍ଟମରେ ଯେମିତି କରାଯାଏ, ତାକୁ ଆମର ଏଠି କାଳିଆପାଟରେ କରାଯାଇଛି। ଆଉ ଆମକୁ ମାନେ ଏତେ ମୋତେ ଖୁସି ଶୁଣିକି ମାନେ ଗର୍ବ ଲାଗୁଛି, ଯୋଉ ଜାଗାରେ ପଚାରିବ ନା ହଁ, କେପିଏଲ୍ ଗୋଟେ କ'ଣ ମ୍ୟାଚ୍ କରୁଛି, କାଳିଆପାଟ ପ୍ରିମିୟର ଲିଗ୍ ହେଉଛି, ଆମେ ସେଠି କିଛି ମାନେ ଆମେ ପାର୍ଟିସିପେଟ୍ କରୁଛୁ, ଆମେ ଯିବୁ, ଦେଖିବା ପାଇଁ ଯିବୁ। ମୋର ଭାଗ୍ୟ ଆଜି ମୁଁ ଆଜି ଏଇ ମାନେ କାଳିଆପାଟ ଗ୍ରାମରେ ମୁଁ ପହଞ୍ଚିଛି ଆଉ କେପିଏଲ୍ ମ୍ୟାଚ୍।
ଚନ୍ଦ୍ରଶେଖର ଦାସ, ଯିଏକି ପପୁ ଭାଇନା ସବୁ ଜାଣିଛନ୍ତି, ଆଉ କେପିଏଲ୍ର ଚେୟାରମ୍ୟାନ୍ ମୁଁ।
କେତେ ବର୍ଷ ଆଜି ହେଲା ଖେଳ?
ଏଇଟା ତୃତୀୟ ସିଜନ୍, କେପିଏଲ୍ର ଥାର୍ଡ଼ ଏଡ଼ିସନ୍ ଏଇଟା।
କେତେଟା ଟିମ୍ ନେଇ ଖେଳ କରୁଛନ୍ତି?
ଛଅଟା ଟିମ୍। ଆମର ତ ପ୍ରତିବର୍ଷ ଯେଉଁ ତିନିଟା ଟର୍ମ ହେଲାଣି, ଛଅଟା ଲେଖା ଟିମ୍। ନେକ୍ସଟ ଇୟର୍ ବୋଧେ ସେଇଟା ଆଉ ବଢ଼ିବ, ଦୁଇଟା ଚାରିଟା ଟିମ୍ ବଢ଼ିବାର ଅଛି। ଏଥର ସମୟ ଟିକେ କମ୍ ଥିବାରୁ ଆମେ ଏତେ ଛଅଟା ଟିମ୍ ହେଲା ହନୁମାନ, ଜୟ ହନୁମାନ ୱାରିୟର, ନାଗ ସୁପର ଜାଏଣ୍ଟ, ବାବା ଲକ୍ଷ୍ମଣ ଫାଇଟର, RNG power hitter Gandakpur, Adyasha XI Rahama ଆଉ ମା ଗଛମା ରାଇଡର ୱାସ୍।
କେଉଁ କେଉଁ ଟିମ୍, ଛଅଟା ଟିମ୍? ଆଜି କେଉଁ କେଉଁ ଟିମ୍ ଖେଳିବେ?
ଆଜି ଉଦ୍ଘାଟନ ଉତ୍ସବରେ ଆମର ଜୟ ହନୁମାନ ୱାରିୟର ବରୁଣଗନ୍ଧାକୁ RNG power hitter Gandakpur.
ଆଉ ପିଲାମାନଙ୍କୁ ସବୁ କ'ଣ ସବୁ କହିବେ ଶୁଭେଚ୍ଛା?
ପିଲାମାନେ ଏଠି ତ ଆମେ ଯେହେତୁ ମାନେ ବଣ ମଲ୍ଲି ବଣରେ ପଡ଼ି ଝରି ନଯାଉ, ଆମେ ସେଥିପାଇଁ ଆମେ ଏଠୁ ଆମେ କେମିତି ମାନେ ଟ୍ୟାଲେଣ୍ଟ କେମିତି ଗାଁର କ୍ରିକେଟ ଯେଉଁ ମରିଯାଉଛି, ସେ ମରିଯାଉଥିବା କ୍ରିକେଟକୁ ଆମେ ପୁନରାବୃତ୍ତି ଦେବା ପାଇଁ ଏଇ ପ୍ରୟାସ ଆମର।
ମୁଁ ଲିପକ ସ୍ୱାଇଁ, ଗୋପିଆକୁଦ ଗ୍ରାମ ପଞ୍ଚାୟତ।
କ'ଣ ଆଜି କେପିଏଲ୍ର ଆଜି ତୃତୀୟ ବାର୍ଷିକ ଉତ୍ସବ, କ'ଣ କରିବେ?
ଯିଏକି କେପିଏଲ୍ ଚେୟାରମ୍ୟାନ୍ ପପୁ ଭାଇ, ସେ ମୋତେ ଏଠିକି ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏଇଟା ତୃତୀୟ ବର୍ଷର ଖେଳ, ସେଥିପାଇଁ ଖୁସି ଆନନ୍ଦିତ ହେଉଛି।
କେତେଟା ଟିମ୍ ଖେଳୁଛନ୍ତି, କେତେ ଦିନ ଭିତରେ ସରିବ? ଆଜି କେଉଁ କେଉଁ ଟିମ୍ ଅଛି?
ଆଜି ଆମେ ଏଠି ଛଅଟା ଟିମ୍ ଭାଗ ନେଇଛନ୍ତି, ଯିଏକି ଉଆସଡ଼ିଅ, ସାହୁ ବଜାର, ରାହାମା, ଖରିଗୋଟ ଆଉ ଜୟ ହନୁମାନ ୱାରିୟର ଆଉ ଗଣ୍ଡିପୁର। ଛଅଟି ଦଳ ଭାଗ ନେଇଛନ୍ତି।
ଆଜି କିଏ କିଏ ଖେଳ ପ୍ରଦର୍ଶନ କରିବେ?
ପ୍ରଥମ ମ୍ୟାଚ୍ କି ଜୟ ହନୁମାନ ୱାରିୟର ବରୁଣୀକନ୍ଧା, ଆଉ ସେକେଣ୍ଡ ହେଉଛି RNG power Gandikpur.
ଆଉ ଭାଇମାନେ କ'ଣ ଉତ୍ସାହିତ କରିବେ?
ଯାହା ଆମ ଅଞ୍ଚଳରେ ଏମିତି ଖେଳ ହେଇଥିବାରୁ ସମସ୍ତେ ପଞ୍ଚାୟତବାସୀ କି ଆମ ଅଞ୍ଚଳବାସୀ ସମସ୍ତେ ବହୁତ ଆନନ୍ଦିତ ଅଛନ୍ତି। ବେଶ ଖାସ କରି ଆମ ଯୁବପିଢ଼ିମାନେ, ଯୁବ ଦର୍ଶକମାନେ ବହୁତ ଆନନ୍ଦିତ ଅଛନ୍ତି।
ନାୟକ, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜି କେପିଏଲ୍ର ତୃତୀୟ ବାର୍ଷିକ ଉତ୍ସବରେ ଆସୁଛନ୍ତି, କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ଏଭଳିଆ ଗୋଟେ ଆରେଞ୍ଜମେଣ୍ଟ କରାହେଇଛି, ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି, ମୋତେ ବହୁତ ଖୁସି ଲାଗୁଛି। କେପିଏଲ୍ ମାନେ ମୁଁ ଖାଲି ଆମର ଖାଲି କାଳିଆପଟ ନୁହେଁ, ସାରା ପାରାଦୀପ ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ଜିଲ୍ଲାରେ ବି ଆଲୋଚନା ଚାଲିଛି। ଗୋଟେ ବହୁତ ଭଲ ସୁନ୍ଦର ଭାବେ ଏଠି ଆରେଞ୍ଜମେଣ୍ଟ କରିଛନ୍ତି ଆମର କାଳିଆପଟର ଗ୍ରାମବାସୀ ଆଉ ୟୁଥ୍ ଟିମ୍।
କ'ଣ ଆସିଛନ୍ତି, କ'ଣ କହିବେ ସବୁ ଭାଇମାନଙ୍କୁ, ଖେଳାଳିମାନଙ୍କୁ କ'ଣ ଉପଦେଶ ଦେବେ?
100% ଆମର ଏଇଟା ଭାଇଚାରାର ଖେଳ, ହାର ଜିତ ଲାଗିଛି। ଯିଏ ଜିତିବ ତାଙ୍କୁ ଆମେ ମାନେ ଇଏ କରିବୁ, ଯିଏ ହାରିବ ବି ସେ ଆମ ଭାଇ, ଯିଏ ଜିତିବ ବି ସେ ଆମ ଭାଇ, ସମସ୍ତେ ମିଳିମିଶି ଖେଳିବେ। ଏଇଟା ବହୁତ ଭଲ ଅନୁଷ୍ଠାନ, 3 ବର୍ଷ ହେଲାଣି ଏମିତି, କିନ୍ତୁ ଉତ୍ତରୋତ୍ତର ଉତ୍ତରୋତ୍ତର ଆର ସବୁ ମୁଁ ଏତିକି କାମନା କରୁଛି।
ଯିଏ ଖେଳର ଯିଏ ହର୍ତ୍ତାକର୍ତ୍ତା ରହିବେ ଯେହେତୁ ପପୁ ବାବୁ, ପପୁ ବାବୁ କ'ଣ କହିବେ?
ପପୁ ଭାଇ ଗୋଟେ ଜଣେ ଯୁବ ସଂଗଠକ। ତାଙ୍କ ବିଷୟରେ ମୁଁ ଯେତିକି ମାନେ ଜାଣିଛି, ସେ ବହୁତ କୋଅପରେଟିଭ୍, ସମସ୍ତଙ୍କୁ ନେଇକି ସେ ମାନେ କରୁଛନ୍ତି। ତାଙ୍କର ବହୁତ ମାନେ ଚିନ୍ତାଧାରା ଅଲଗା, ସେ ମାନେ ଗୋଟେ ଜଣେ ସମାଜସେବୀ ଭାବରେ ମାନେ ଜଣାଶୁଣା। ବହୁତ ଖୁସି ଲାଗୁଛି ତାଙ୍କ ସହିତ ମୁଁ।
ଖବର ପାଉଛି ଆମେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଆମର କଂଗ୍ରେସ ତରଫରୁ ଆପଣ ଆଶାୟୀ ଅଛନ୍ତି, କ'ଣ କହିବେ?
ସିଓର, ମୁଁ ଅଛି, ଆଶାୟୀ ଅଛି। ମୁଁ ବି ଦୀର୍ଘ 2 ମାସ ହେଲାଣି ମୁଁ ପାରାଦୀପ ନିର୍ବାଚନ ମଣ୍ଡଳୀ 36ଟି ପଞ୍ଚାୟତ, ମ୍ୟୁନିସିପାଲିଟି ମୁଁ ମୋର ମାନେ ବୁଲାବୁଲି କରୁଛି। ମାନେ ନିର୍ବାଚନ ପାଇଁ ମୋତେ ଅଦ୍ଭୁତପୂର୍ବ ସମର୍ଥନ ମିଳୁଛି। କଂଗ୍ରେସ ଭାଇମାନଙ୍କୁ ମୁଁ ଏକାଠି କରୁଛି, କଂଗ୍ରେସର ବାର୍ତ୍ତା ଘରେ ଘରେ ପହଞ୍ଚାଉଛି। କେମିତି କଂଗ୍ରେସ, କେମିତି କଂଗ୍ରେସ ସରକାର କ'ଣ, କଂଗ୍ରେସ ଦଳ କ'ଣ କରିଥିଲା, ସମସ୍ତ ପାଖରେ ପହଞ୍ଚି ମିଛ ସରକାର ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ ମୁଁ ସମସ୍ତଙ୍କୁ ମାନେ ସଜାଗ କରୁଛି।
ଯଦି ଟିକେଟ୍ ଆପଣ ପାଆନ୍ତି, କ'ଣ କହିବେ?
100% ମୋର ପ୍ରଥମ ରହିବ, ମୁଁ ଯୁବକ ଭାଇମାନଙ୍କୁ କେମିତି ମୁଁ ନିଯୁକ୍ତି ଦେବି, ମାନେ ରାସ୍ତାଘାଟ ଯେମିତି ଯେଉଁ ଟାଇପ୍ର ଯାହା ବି ପଡ଼ିଛି, ଯାହା ବି ଡେଭଲପମେଣ୍ଟ ହେଇଛି, ସବୁ କଂଗ୍ରେସ ଟାଇମ୍ରେ ହେଇଛି। ଏମାନେ ମାନେ ମିଛର ସୌଦାଗର। ମୁଁ କେମିତି ପ୍ରଥମ କହିବି, ମୋର ଯେଉଁମାନେ ରହୁଛନ୍ତି ମାନେ ଆଗ ନିଯୁକ୍ତି ପତ୍ରୀ ଦେବି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।